ରେଳ ରହଣି ଓ ଗୁଣୁପୁର ନଉପଡ଼ା ରେଳ ସଂଯୋଗକୁ ବିଷମକଟକ ସହ ସଂଯୋଗ ପାଇଁ ଦାବି। ରାୟଗଡ଼ା ଜିଲ୍ଲା ବିଷମକଟକ ବୁଦ୍ଧିଜୀବୀ ଗଣ ଆଜି ବିଷମକଟକ ରେଳ ବିଭାଗର ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟରକୁ ଭେଟି ବିଭିନ୍ନ ଏକ୍ସପ୍ରେସ ଟ୍ରେନ୍ ରହଣି ହେବା ସହ ନୌପଡ଼ା ଗୁଣୁପୁର ରେଳ ସଂଯୋଗରେ ବିଷମକଟକ ରେଳ ଷ୍ଟେସନକୁ ସଂଯୋଗ ପାଇଁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଯଦି ବିଷମକଟକ ସହିତ ଗୁଣୁପୁରକୁ ରେଳ ସଂଯୋଗ କରାଯାଏ, ତେବେ ସରକାରୀ ଅର୍ଥ ଅଧିକାଂଶରେ ବଞ୍ଚିଯିବ ଏବଂ ବିଷମକଟକର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ଅଞ୍ଚଳରେ ସମୂହ ବିକାଶ ହୋଇପାରିବ। ତତ୍ସହିତ ସାଧାରଣ ଲୋକ, ବ୍ୟକ୍ତିବିଶେଷ, ଗରିବ, ଖଟିଖିଆ, ଲେବର, କୁଲି ଏହା ହେବା ଦ୍ୱାରା ବହୁମାତ୍ରାରେ ବଞ୍ଚିପାରିବେ ବୋଲି ଜଣାଯାଇଛି। ଏଥିପ୍ରତି କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ମଞ୍ଜୁରୀ ପ୍ରକାଶ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ବିଷମକଟକ ନାଗରିକ ମଞ୍ଚ ଓ ବୁଦ୍ଧିଜୀବୀ। ଏନେଇ ରେଳ ବିଭାଗର ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଷମକଟକ ବୁଦ୍ଧିଜୀବୀଙ୍କ ତରଫରୁ ବିଷମକଟକ ରେଳ ବିଭାଗର ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।